କୁହନ୍ତୁ କିଛି।
ହାଏ, welcome. ଆଜି କଳାହାଣ୍ଡି ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ନୂଆ ନୂଆ ଜିନିଷ ଅଛି, ଆମେ ସମସ୍ତେ ମିଶିକି ଏକ୍ସପ୍ଲୋର କରିବା।
ଚଲୋ ଯିବା।
A few moments later.
ଠିକ ଢଙ୍ଗରେ ସମ୍ପାଦନ କରିକି ସଫଳ କରିଥିବାରୁ ଆୟୋଜକ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କଳାହାଣ୍ଡି ଭଳିଆ ଗୋଟେ ଆକାଂକ୍ଷୀ ଜିଲ୍ଲା, ଗୋଟେ ପଛୁଆ ଜିଲ୍ଲାରେ ଆଜି ଯେନ୍ ଭଳିଆ ଭାବରେ ଛାତ୍ରଛାତ୍ରୀମାନେ ଆଗ୍ରହ ସହିତ ଆସିକିରି ସବୁ ବ୍ଲକରୁ ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ମୋଡେଲ, ତାଙ୍କର ବିଜ୍ଞାନ ବିଷୟକୁ ଆଜି ସାମ୍ନାକୁ ଆଣିବା ପାଇଁ ଯେନ୍ ଉଦ୍ୟମ ରଖୁଛନ୍, ନିଶ୍ଚିତ ଭାବରେ ଏଇଟା ଆଗାମୀ ପିଢ଼ି ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା। କାରଣ ବିଜ୍ଞାନ ଗୋଟେ ଆବଶ୍ୟକ ଜିନିଷ ଜୀବନ, ନିଜର ଦୈନନ୍ଦିନ ଜୀବନରେ ମଧ୍ୟ। ବିକାଶର କଥା ହଉ କିମ୍ବା ଆମେ ଆଧ୍ୟାତ୍ମିକତା।
2,000 years later.
ହଁ ସାର୍, ଠିଆ ହୁଅନ୍ତୁ ଏଠି, ମଝିରେ।
ପଲ୍ୟୁସନ୍।
ନା।
ଗଭର୍ଣ୍ଣମେଣ୍ଟ ଏଜେନ୍ସିଟା କଭର କଲା।
ପ୍ରୋଜେକ୍ଟ name?
Eco warrior.
ବୁଝାଅ ପ୍ରୋଜେକ୍ଟ ବିଷୟରେ।
ଇଣ୍ଡିଆରେ ପଲ୍ୟୁସନ୍ ଦିନକୁ ଦିନ ବଢ଼ି ଚାଲିଛି, ତ ସେଇ ଜାଗାରେ ଆମକେ ଗୋଟେ ଭଲ୍ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମଟା ଦରକାର ହେବ। ଯେନ୍ତା କଲେ ବି ଆମେ ଗୋଟେ ଇକୋ ୱାରିୟର ଯେନ୍ଟା ଡିଜାଇନ୍ କରିସାରିବୁ।
ପ୍ରୋଜେକ୍ଟ କେମିତି କାର୍ଯ୍ୟ କରିବ ସେଇଟା।
ପ୍ରୋଜେକ୍ଟ ଯେନ୍ତା କି ଆମେ ଗୋଟେ ୱେଷ୍ଟକେ ଜଲାମା, ୱେଷ୍ଟକେ ଜଲାଲେ ଯେନ୍ ହିଟ୍ ଜେନେରେଟ୍ ହେବା, ସେ ହିଟ୍ରୁ ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରମା। ଯେନ୍ତା କି ଏଇଟା ଯେନ୍ ହଉଛି, ଏଇଟା ଗରମ ଜିନିଷ ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେବା। ଇଲେକ୍ଟ୍ରିସିଟି ଜେନେରେଟ୍ କଲେ ଆମେ ୱେଷ୍ଟ ହିଟ୍ରୁ ପଲ୍ୟୁସନ୍ ରହିଛି, ସେ ପଲ୍ୟୁସନ୍କେ ଆମେ କନଜ୍ୟୁମ୍ କରବାର୍ ଲାଗି ସ୍ମୋକ୍ ଆବଜର୍ବର ଲଗାଉଛୁ। ସ୍ମୋକ୍ ଆବଜର୍ବର ଧୂଆଁକେ କନଜ୍ୟୁମ୍ କରବା ଆଉ କାର୍ବନ ପକାବା। ଆଉ PM 2.5 ଆଉ PM 10 ଦୁଇଟା ପଲ୍ୟୁଟେଣ୍ଟ ସାଇଜ୍ ରଖିଛନ୍। ପଲ୍ୟୁସନ୍ ଲାଇକ୍ କାର୍ବନ ଆଉ ପାର୍ଟିକଲ୍ ବି ସେମ୍ ସାଇଜ୍। ସେ ଜିନିଷ କ୍ୟାପଚର୍ କରବା ଲାଗି ଆମର 0% zero waste plus free electricity ଆଉ ପ୍ରୋଜେକ୍ଟକେ ସେଲ୍ଫ ସଷ୍ଟେନେବଲ୍ ବନାବାର ଲାଗି ସୋଲାର ପ୍ୟାନେଲ୍ ବି ଆଟାଚ୍ କରୁଛନ୍।
ସାର୍, ଆମେ ଯେତେବେଳେ ସୁଇଚଟାକୁ ଦବାଇବା, ସେତେବେଳେ ବ୍ରଶଟା ଘୁରି ଆମ ଘରର ମଇଳା ସବୁ ସଫା କରିପାରିବ। ଆମେ ଯେତେବେଳେ ବ୍ରଶଟା, ତାମାନେ ଆମେ ଯେତେବେଳେ ଘରର ମଇଳା ସଫା କରୁ, ଉପରର ସବୁ ଡଷ୍ଟ ଆମ ଚାରି ସବୁଆଡ଼େ ପଡ଼ି ଆମ ଆଖିରେ ପଡ଼େ, ଆମ ନାକରେ ସମୟ ଆମକୁ ଛିଙ୍କ ବହୁତ ହୁଏ।
ପ୍ରୋଜେକ୍ଟ ନା?
ଜୋର ଛୁଆ ଖାଇଲ ମାନେ।
ଖାଇକରି ଆଇଲା ଭିତରେ ବି ସେମାନେ ନାଇଁ ପହଞ୍ଚି।
ଲାଗୁଛି।
ଭୋକ ଲାଗଲା।
ଏବେ କରିପାରବା ନା?
କାଣା ତାର ନାଁ କାଣା ଏଟା? ଖାଲି ହୁଇଲ୍।
ହୁଇଲ୍କେ ଘୁରେଇବା ଦ୍ୱାରା ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ ହେଇକିନା ଏଇ ଦ୍ୱାରା ମୋବାଇଲ ଚାର୍ଜ ହେଇପାରବା।
ଓକେ।
ଏବେ ଟ୍ରାଏ କରିବା ଟିକେ।
ୱାର୍କିଂ ମଡେଲ ଅଛି, ହେଇପାରିବ ଏବେ?
ଏଇଟା ଦେଖାବି।
ଚାର୍ଜିଂ।
ବଢ଼ିଆ।
ବଢ଼ିଆ, ଭେରି ଗୁଡ୍।
ଭଲ ଅଛି।
ଯାଉ।
କେନ୍ ସ୍କୁଲ?
ଆଗକୁ ଯାଉଛି ଯାହା।
ଝିଅ, ତୁମର କେନ୍ ସ୍କୁଲ?
ଗଭର୍ଣ୍ଣମେଣ୍ଟ UDHS Panimunda.
Lanjigarh.
Lanjigarh.
Lanjigarh block.
ପ୍ରକଳ୍ପର ନାମ କ'ଣ?
ମୋର ପ୍ରକଳ୍ପର ନାମ ହେଉଛି ଗାର୍ବେଜ୍ ଟୁ ଇଲେକ୍ଟ୍ରିସିଟି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଗ୍ରାମର ଆବର୍ଜନାକୁ ଆମେ ବିଦ୍ୟୁତ ଶକ୍ତି ରୂପାନ୍ତରିତ କରିବା, ପରିବେଶର ପ୍ରଦୂଷଣ କମାଇବା, ଏକ ସ୍ୱଚ୍ଛ ଓ ସ୍ୱସ୍ଥ ଗ୍ରାମୀଣ ପରିବେଶ ସୃଷ୍ଟି କରିବା। ବର୍ତ୍ତମାନ ଯୁଗରେ ବିଜ୍ଞାନ ଶିଖରରେ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳର ଉନ୍ନତିକରଣ ହୋଇପାରିନି। ଆଜି ବି ଅନେକ ଏମିତି ଗ୍ରାମ ଅଛି ଯେଉଁଠାରେ ବିଦ୍ୟୁତ ସଂଯୋଗ ନାହିଁ ଏବଂ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ଆବର୍ଜନା ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସମୟରେ ଆମ ଆଗକୁ ଏକ ବଡ଼ ସମସ୍ୟା ଉଭା ହୋଇଛି, ତାହା ହେଉଛି ଗାର୍ବେଜ୍ ମ୍ୟାନେଜମେଣ୍ଟ ଓ ଶକ୍ତି।
କେମିତି କାର୍ଯ୍ୟ କରିବ?
ଫାର୍ଷ୍ଟ ଆମେ ଶୁଖିଲା ଆବର୍ଜନାକୁ ଜଳାଇବା। ସେଟା ଜଳାଇବା ଦ୍ୱାରା ଯେନ୍ ତାପ ଶକ୍ତି ସୃଷ୍ଟି ହୋଇଥାଏ, ଏହି ତାପ ସେନ୍ସର ତାକୁ ସେନ୍ସ କରି ହିଟ୍ ପ୍ୟାନେଲକୁ ସଂକେତ ଦେବ। ହିଟ୍ ପ୍ୟାନେଲ ତାପ ଶକ୍ତିକୁ ବିଦ୍ୟୁତ ଶକ୍ତି ରୂପରେ ପରିଣତ କରିବ। ଉତ୍ପାଦିତ ବିଦ୍ୟୁତ ଶକ୍ତି ଆମେ LED bulb ଏବଂ ବ୍ୟାଟେରୀରେ ସଞ୍ଚୟ କରି ଆମେ ଦରକାରୀ ସମୟରେ ତାକୁ ଆମେ ବ୍ୟବହାର କରିପାରିବା। ଜଳାଇବା ଦ୍ୱାରା ଯେଉଁ ଧୂଆଁ ବାହାରିଥାଏ, ତାକୁ ଆମେ ଏହି ଚିମ୍ନି ମାଧ୍ୟମରେ ପ୍ୟୁରିଫାଏ କରି ଆମେ ଇଙ୍କ ମଧ୍ୟ ତିଆରି କରିପାରିବା। ବହୁତ କମ୍ପାନୀ ଏମିତି ହେଲାନି ଯେ ଏୟାର ଇଙ୍କ ତିଆରି କରୁଛି ଏବଂ ଏଇ ଆସ୍ ଦ୍ୱାରା ଆମେ ବ୍ରିକ୍ସ ମଧ୍ୟ ତିଆରି କରିପାରିବା।
ଏଥିରେ କେତେ ଟଙ୍କା ଖର୍ଚ୍ଚ କରିଥିବେ ପ୍ରୋଜେକ୍ଟ? ଏ ପ୍ରୋଜେକ୍ଟ ବନେଇବାରେ କେତେ ଟଙ୍କା ଖର୍ଚ୍ଚ? ନିଜେ ବନେଇଛ କି ସାର୍ ବନେଇଛ? କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଏଇଟା ତ ସାନ ସାନ ଜିନିଷ।
ଆମେ ଗୋଟେ
ଆପ୍ରୋକ୍ସିମେଟଲି କେତେ?
ପ୍ରୋଜେକ୍ଟ ନାଁ କ'ଣ?
ଦେ, ମୋତେ ଦେ ନା ହେଲା।
Smart agriculture.
Smart agriculture.
କେମିତି କରିବା ସ୍ମାର୍ଟ ଏଗ୍ରିକଲଚର?
ସ୍ମାର୍ଟ ଏଗ୍ରିକଲଚର ଏଇଠି ସବୁ ଅଟୋମେଟିକ୍ ଅଛି, ସେନ୍ସର ଥ୍ରୁ ଅଟୋମେଟିକ୍ ଅଛି। ଆମର ଶ୍ରମିକ ଅଧିକ ଲାଗୁଛି, ସେମାନେ ବହୁତ ଲୋକ ଚାଷ ଇଣ୍ଟରେଷ୍ଟ କମେଇ ଦେଉଛନ୍। କିଏ ଜବ୍ ଆଡ଼େ ଯାଉଛି, କିଏ ବିଜନେସ୍ ଆଡ଼େ ଯାଉଛି। ସେଥିଲାଗି ଆମର ଦରଦାମ ବି ବହୁତ ବୃଦ୍ଧି ହେଇଗଲାନା। ସେଥିଲାଗି ଚାଷୀଙ୍କର ଇଣ୍ଟରେଷ୍ଟ ଏଇ ପ୍ରୋଜେକ୍ଟ ବନାଇଛି। ଯେନ୍ତା ଗୋଟେ ଚାଷୀ ଗୋଟେ ଚାଷ କରିଛି, ସେ ଗୋଟେ ଆସିଲା ରାତି ତାକେ ନଷ୍ଟ କରିଦେବା, କିଏ ଗୋଟେ ଖାଇଦେବା ବେଲେ ଚାଷ ଇଣ୍ଟରେଷ୍ଟ ଚାଷ
ଏଇଟା ଖରା ଲାଗିବା ପାଇଁ।
ଚାଷୀ ଚାଷ କରିଛି, ସେମାନେ ଆସପାସ କି ପଶୁ ପକ୍ଷୀ ସେ ଆବାଜ
ସକ୍ ନାଇଁ ଲାଗେ, ସକ୍ ଲାଗୁଛି।
ସାଉଣ୍ଡ ବେଲେ ସେ ସାଉଣ୍ଡ ସେ ପଶୁ ପକ୍ଷୀ ପଲାବା ବେଲେ ସେ ଉଠିକରି ସେଟାକେ ଖେଦବାକେ ଯାଇପାରେ। ଆର୍ କେନ୍ତା ସାର୍ ଖାଇ ତ ଶେଷ ହେବାନି, ତାର କର୍ମ ଶେଷ ହେବାନି। ସେ ସମୟ ସାର୍ ଯେତେବେଳେ
ଆଜି ଆମର ପରିବେଶରେ ଦେଖାଯାଉଛି ଶକ୍ତି ସଙ୍କଟ, ଜନସଂଖ୍ୟା ବୃଦ୍ଧି ଫଳରେ ଯେଟା ଦେଖାଯାଉଛି, ତାକେ ମଧ୍ୟ ତା ଦ୍ୱାରା ପୂରଣ କରିପାରିବା।
ଜୟ ମା ମାଣିକେଶ୍ୱରୀ। ଏନ୍ତା ମାଣିକେଶ୍ୱରୀ ଭଜନ ଗୋଟେ ନେଇକିନା ଆସୁଛନ୍ ଆମର ବଡ଼ଭୁମନ CUPSର ଛାତ୍ରଛାତ୍ରୀ।
A few moments later.
ମଧ୍ୟ ବିନମ୍ର ନମସ୍କାର। ଗୋଟେ ବିଶେଷ ସୂଚନା, ଯେଉଁମାନେ ଖାଦ୍ୟ ଖାଇନାହାନ୍ତି, ମଧ୍ୟାହ୍ନ ଭୋଜନ ଗ୍ରହଣ କରିନାହାନ୍ତି, ଦୟାକରି ଟୋକନ ଧରିକି ଆମର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଆନ୍ତୁ ଏବଂ ସେଠି ନିଜର ମଧ୍ୟାହ୍ନ ଭୋଜନ ଗ୍ରହଣ କରିନିଅନ୍ତୁ। ଏଇ ଗୋଟେ ସୁନ୍ଦର
A few moments later.
ଥିଲି ଦିନେ ଭୁଲିଗଲୁ ତୁଇ ରେ କାହ୍ନୁ, ମନର କଥା କେନ୍ତା ନାଇଁ ଜାନୁ। ଭରସା କରି ତତେ ପ୍ରେମ ମୁଇଁ କଲି ଯେ।
ୟାଠୁ ଭଲ ମୁଁ ଆଖିରେ ଦେଖିବ।
ବୋଲେ ସ୍କୁଲ କାହିଁ ଯିମି, ଆମେ ତ କେବେ ଡିସ୍କସ୍ ନାଇଁ ହେଇଥାଇ ସ୍କୁଲ ଯିବାର କଥା। ନାଇଁ ନାଇଁ, ତୁ ପଢ଼ବା ଲାଗି ନାଇଁ କହବା, ହେନ ଗରମ ଭାତ ଡାଲି ଦଉଛନ୍, ଯିବୁ କାଇଁ? ମୁଇଁ କହିଲି ବାପା, ମୁଁ କହିଲି ଯିମି, ପକ୍କା ଯିମି। ବୋଲେ ମୋର ବାପା ଶାଲ ପତରରେ ଖଲି ଦନା ସିଦେସନ୍। ଶାଲ ପତର ବୋଲେ ଜାଣିଛ ତ, ଆମର ତମର ବି ମିଳୁଥିବା। ସେ ମୋର ଶାଶ ଘର ହେଲେ ଶାଲ ପତର କାଣା ବୋଲେ ସେମାନେ ନାଇଁ ବୁଝନ୍, କାଁ କରବ ବୋଲେ ଶାଲ ପତରରେ ଖଲି ଦନା ସି ଦେସନ୍, ଏଟା ଧରିକି ସ୍କୁଲ ଚଲାଉ। ନୋ ସ୍ଲେଟ୍, ଖାତା ପତ୍ର ବହି କିଛି ନାହିଁ, ଖଲି ଦନା ଧରିକି ସ୍କୁଲ ଖାଇଦେସି, ପିଇଦେସି, ଫେର ଚୁପଚାପ ପଳେଇ ଆସେ। ମୋ ପୁଅ ପରା ମୋ ପାଇଁ ଭଗବାନ। ସେ ବି ସକାଳୁ ମୋ ସାଙ୍ଗେ ମଜୁରୀ କରୁଥିଲା, ଯାଇକି ବସିଥିଲା ସେଠି। ସେ ଏମିତି ଗୁଲଗୁଲା ହେଇକି ଡହଳ ବିକଳରେ ଭୋକ ଉପାସରେ ମୋତେ ଏମିତି ଚାହିଁ ରହିଥିବ, ମୁଁ କେମିତି ମୋ ପେଟ ଭରି ପାରିବି, ବୁଝିଲା?